ଦୋକାନରୁ 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଥାନାଠାରୁ ମାତ୍ର 500 ମିଟର ଭିତରେ ଏ ଘଟଣା ଘଟିଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଲୀଲାବତୀ ଟ୍ରେଡର୍ସରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ 20 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ଲୀଲାବତୀ ଟ୍ରେଡର୍ସର ସ୍କାଇଲାଇଟ୍ ଭାଙ୍ଗି ଦୋକାନରେ ଥିବା ନଗଦ 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ମଧ୍ୟ ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ଏନେଇ ଘସିପୁରା ଥାନାରେ ଦୋକାନର ମାଲିକ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
9ଟାରୁ 9:30 ଭିତରେ ଦୋକାନ ବନ୍ଦ କରିକି ଗଲା ପରେ ଆମେ ଘରେ ଯାଇ ପହଞ୍ଚିଛୁ। ଘରେ ପହଞ୍ଚିଲା ପରେ ମୁଁ ରାତି 12ଟା ପର୍ଯ୍ୟନ୍ତ CCTV on କରିକି ଦେଖିଛି, ଦୋକାନ ଠିକ୍ଠାକ୍ ଥିଲା। ରାତି ଶୋଇଲା ପରେ ଭୋର 4ଟାରୁ ଉଠିକି ସେଠି CCTV on କଲା ଫଳରେ ମୋବାଇଲରେ ଦେଖିଲା ବେଳକୁ ଅଫଲାଇନ୍ ଅଫ୍ ଅଛି। ତାପରେ ଦୋକାନରେ ଆସିକି ଦେଖିଲା ବେଳକୁ ଆମେ ସଟର୍ ଟେକି ଦେଲା ବେଳକୁ ସ୍କାଇଲାଇଟ୍ ଭାଙ୍ଗି, ସ୍କାଇଲାଇଟ୍ ଭିତରେ ପଶି, ଗୋଦାମରେ ପଶି ଆମର କ୍ୟାସ୍ ଭାଙ୍ଗି ଦେଇ 3 ଲକ୍ଷ ଟଙ୍କା କ୍ୟାସ୍, ଖୁଚୁରା ପଇସା ଇତ୍ୟାଦି, ଆମର ଗୋଟେ ପଇସା କୁମ୍ପା ସବୁକିଛି ଭାଙ୍ଗିକି ନେଇଯାଇଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଦୋକାନରୁ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ସବୁଠାରୁ ବଡ଼ କଥା, ଥାନାଠାରୁ ମାତ୍ର 500 ମିଟର ଭିତରେ ଘଟିଛି ଏଇ ଘଟଣା। ଏଇ ପୁରା ଘଟଣାକୁ କେତେ ସିରିୟସଲି ନେଉଛି ପୋଲିସ? ବର୍ତ୍ତମାନ ତଦନ୍ତ କେଉଁ ଦିଗରେ ଗତି କରୁଛି?
ନିହାତି ଭାବେ ଏଲିନା, ଆମେ ଯେଉଁଭଳି ଭାବେ ଶୁଣୁଥିଲେ, ଗତକାଲି ବିଳମ୍ବିତ ରାତିରେ ଚୋରମାନେ, ଦୁର୍ବୃତ୍ତମାନେ ଆସିଛନ୍ତି ଏବଂ ସମ୍ପୃକ୍ତ ଦୋକାନର ସ୍କାଇଲାଇଟ୍ ଯୋଉ ଅଛି ତାକୁ ଭାଙ୍ଗିକି ଚାଲାକ ଚତୁରତାର ସହିତ ତାର ହାର୍ଡଡିସ୍କ ନେଇଛନ୍ତି, ସିସିଟିଭି ବନ୍ଦ କରିଦେଇଛନ୍ତି ଏବଂ 3 ଲକ୍ଷ ଟଙ୍କା ଯୋଉ କ୍ୟାଶ ଥିଲା, ସେ ଯୋଉ ଅଭିଯୋଗ କରୁଛନ୍ତି ତାକୁ ନେଇକି ପଳେଇଛନ୍ତି। ଆମେ ଯଦି କହିପାରିବା ତେବେ ଏଇ ଗୋଟିଏ ଘଟଣା ନୁହେଁ, ଗତ ମାସରେ ଘସିପୁରା ଥାନା ଅଞ୍ଚଳରେ 8ରୁ 9ଟି ଚୋରି ହୋଇଛି, ବଡ ବଡ ଚୋରି ହୋଇଛି। କିଛି ଦିନ ପୂର୍ବରୁ ଗୋଟେ ଦେଖିଥିଲେ, ଗୋଟେ ସୋରୁମ ଥିଲା, ବାଇକ୍ ସୋରୁମ, ତା ଭିତରୁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା। ତା ପୂର୍ବରୁ ସେଇଭଳି ଗୋଟେ ବଡ ଦୋକାନରୁ ଚୋରି ହେଇଥିଲା। ଏଇଭଳି ବାରମ୍ବାର ଲାଗିକି ରହିଛି ଏବଂ ଯେମିତି ଚୋରମାନେ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସ ମାନଙ୍କୁ।
ସ୍ୱପ୍ନେଶ୍ୱର, ଇଏ ଯୋଉ ଆପଣ କହୁଛନ୍ତି ଯେ ଗତ ମାସେ ଭିତରେ ଏଇଭଳି ଅନେକ ଦୁର୍ଘଟଣା ଘଟିଲାଣି, ଅନେକ ଚୋରି, ଅନେକ ଲୁଟ୍ ଘଟଣା ଘଟିଲାଣି 8ରୁ 9ଟି ଜାଗାରେ, ଇଏ ସବୁ ଘଟଣା ପଛରେ ସମାନ ରାକେଟ କାମ କରୁଥିବା କଥା ସନ୍ଦେହ କରୁଛି କି ପୋଲିସ?
ସେ ନେଇକି ଆମେ ଏସଡିପିଓ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଥିଲୁ। ସିଏ ତାଙ୍କ କହିବା ଅନୁସାରେ ଗୋଟାଏ ଗ୍ରୁପକୁ ଡିଟେକ୍ଟ କରାଯାଇଛି। ସେମାନେ ପ୍ରାୟତଃ ଠାକୁରମୁଣ୍ଡା ଅଞ୍ଚଳରୁ ଆସୁଛନ୍ତି ଗୋଟେ କାର ନେଇକି, ତା ଦେହରେ 4-5 ଜଣ ଆସୁଛନ୍ତି ଏବଂ କାର ଜଗୁଛି ଜଣେ, ଅନ୍ୟ 3 ଜଣ ଓହ୍ଲାଇକି ଚୋରି କରୁଛନ୍ତି। କିନ୍ତୁ ଡିଟେକ୍ଟ କରିବା ପରେ ପୁଣି ଚୋରି ବଢିବାକୁ ଲାଗୁଛି, କିନ୍ତୁ ପୋଲିସ ହାତ ଖାଲି। ପୋଲିସ ଡିଟେକ୍ଟ କଲେ ହବନି, ତାଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଲୋକମାନେ ଚୋରି ଭୟକୁ ନେଇକି ନିହାତି ଭାବେ ଗୋଟେ ଆତଙ୍କିତ ହୋଇଗଲେଣି। କେମିତି ରହିବେ? ଯୋଉ ଲୋକମାନେ ପଇସା ରଖୁଛନ୍ତି ସେମାନେ ମଧ୍ୟ ଭୟଭୀତ ହେଇକି ରହୁଛନ୍ତି। ଆବଶ୍ୟକତା ରହିଛି ଦୃଢ କାର୍ଯ୍ୟାନୁଷ୍ଠାନ ନେଇକି ଯେଉଁଭଳି ଭାବେ ହଉ ଚୋରି ଦଳକୁ ଡିଟେକ୍ଟ କରିବା ସହିତ ସେମାନଙ୍କୁ ଆରେଷ୍ଟ କରିବାର। ଏଇ ଯୋଉ ଲୋକମାନେ ଅଛନ୍ତି, କିଛି ଦିନ ପୂର୍ବରୁ ବି ଆମେ ଦେଖିଥିଲେ ଗୋଟେ ଘରେ ବସିଥିଲେ ଏବଂ ଅତର୍କିତ ଆକ୍ରମଣ କରିଥିଲେ ସେ ଲୋକମାନଙ୍କୁ। ତାର ମୁରବୀ ଯିଏ ଥିଲେ ସେ କଟକ ସ୍ଥାନାନ୍ତର ହେଇଥିଲେ, ତାଙ୍କ ଘରୁ ସୁନା ରୂପା ଚୋରି କରିଥିଲେ। ନିହାତି ଭାବେ ଗୋଟେ ଯୋଉ ଗ୍ରୁପ ଅଛି ସେଇମାନେ ହିଁ ଚୋରି କରୁଛନ୍ତି ବୋଲି ଆମେ କହିପାରିବା। ଏବଂ ବଜାରର ଚାରି ଅନେକ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, ତାକୁ ଯଦି ଠିକ ସେ ବି ଯାଞ୍ଚ କରି ହୁଅନ୍ତା, ଏଇ ଲୋକମାନଙ୍କୁ ଧରି ହୁଅନ୍ତା। ତେଣୁ କାହିଁକି ପୋଲିସ ଏତେ ନୀରବ ରହିଛି? କାହିଁକି ସେମାନଙ୍କୁ ଧରାଯାଉନି? ଯଦି ଡିଟେକ୍ଟ କରାଯାଉଛି ତେବେ କାହିଁକି?
ବିଲକୁଲ ସ୍ୱପ୍ନେଶ୍ୱର, କାହିଁକି ପୋଲିସ ନୀରବ ରହିଛି? ଏବଂ ସବୁଠୁ ବଡ଼ କଥା, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କଲେ ଯେ ଥାନାଠାରୁ ମାତ୍ର 500 ମିଟର ଭିତରେ ଏହି ଲୁଟ୍ ଘଟଣା ଘଟିଛି, ଯେଉଁଠି ଦୋକାନ ଭିତରୁ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଥିସହିତ ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ପୋଲିସ ଏ ଦିଗରେ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସୂଚନା ପାଇଁ।